ଗୁଡ୍ ମର୍ଣ୍ଣିଂ, କେମିତି ସମସ୍ତେ? ଆଶା କରୁଛନ୍ତି ବହୁତ ଭଲରେ ଥିବେ। ଆଉ ମୁଁ ଏଠି ସକାଳୁ ସକାଳୁ ଭାତ ବସେଇ ଦେଇଛି, ଆଉ ତରକାରୀ କ'ଣ କରିବି ସେଇଟା ପରେ କରିବି। ଏବେ ଆଜି ଯିବା ଦେଖିବା ଲିଆ ବଡ଼ି ପକା ହେଉଛି। ଆଉ କଖାରୁ ବଡ଼ି ଶୁଖିଗଲା 2 ଦିନରେ, ବହୁତ ବଢ଼ିଆ ଖରା ହେଲା, କଖାରୁ ବଡ଼ି ଶୁଖିଗଲା। ମୁଁ ଆପଣଙ୍କୁ ଦେଖିବି ବଡ଼ି କେମିତି ହେଇଛି। ଆଉ ଆଜି ଯିବା ମଞ୍ଜି ବଡ଼ି ପକେଇବା। ଆଉ କଖାରୁର ଯେଉଁ ମଞ୍ଜି ଚୋପା ସବୁ ଅଛି, ସେଇଟାକୁ ଖରାରେ ଶୁଖାଇ ହେଇଥିଲା। ଏବେ ଲିଆ ଅଣା ହେଇଛି। ଲିଆକୁ କେମିତି କ'ଣ କରି କରାହେବ, ବିରି ବାଟିଲି। ତ ଚାଲନ୍ତୁ ଦେଖିବା ଲିଆ ବଡ଼ି କେମିତି ପକା ହେଉଛି। ବୋଉ ଉପରେ ଅଛନ୍ତି, ଚାଲନ୍ତୁ ଯିବା ବଡ଼ି ପକେଇବା ଉପରେ। ପାଣି ରଖାହେଇଛି, ଏଥିରେ ଲିଆ ପଡ଼ିକି ଲିଆକୁ ଭଲସେ ଧୁଆ ହେବ। ତ ମୁଁ ଏବେ ଆସିଗଲି ବଡ଼ି ପକାଇବା ପାଇଁ। ଯେଉଁଥିରେ ବଡ଼ି ପଡ଼ିବ ତାକୁ ଟିକେ ଭଲସେ। ତ ବଡ଼ି ପକାଇବା ପାଇଁ ଆପଣ ନେଇପାରିବେ ଅଟା ଜରି, ଯେଉଁ ଆମର ଆସୁଛି 5 କିଲୋ ଅଟା ଜରି ଆସୁଛି, ଶାଢ଼ୀ ଜରି ଆସୁଛି, ସେସବୁ ନେଇପାରିବେ। କିନ୍ତୁ ଆଗ କାଳରେ ଯେଉଁମାନେ ପକାଉଥିଲେ, ଟିଣରେ ପକାଉଥିଲେ, ରସ ଥାଳିରେ ପକାଉଥିଲେ, ପଟି ପକାଉଥିଲେ ମାନେ, କିନ୍ତୁ ଏବେ ଦେଖନ୍ତୁ ଏଇ ଜରିରେ ପକାଇଲେ ଆପଣ ତେଲ କି ଚାଉଳ ଚୁନା କିଛି ଦେବାକୁ ପଡ଼ିବନି। ଡାଇରେକ୍ଟ ଆପଣ ବିନା ତେଲରେ ବି ୟାକୁ ଏଥିରେ ଦେଇକି ବଡ଼ି ପକାଇ ପାରିବେ ଆଉ ଇଜିଲି।
ଖରା ନାହିଁ, ଆମେ ପଳେଇ ଆସିଛୁ ବଡ଼ି ପକାଇବା ପାଇଁ।
ଲଗେଇବୁ ନହେଲେ ତୁ ଲଗେଇଲା ବେଳେ ମତେ ଦେଖେଇବୁ। କ୍ଲିପ୍ ନେ।
ତ ଲିଆକୁ ଭଲସେ ବାଛିଦେବେ, ସେଥିରେ ଧାନ ରହୁଛି ନା, ବାଛିକି। ଏଠି ଦେଖନ୍ତୁ, ବୋଉ ଗୋଟେ ବେସିନ୍ ନେଇଛନ୍ତି। ସେ ବେସିନ୍ରେ ସବୁ ଲିଆକୁ ପକାଇଦେବେ, ଧୋଇଦେବେ ତାକୁ ପୁରା ଭଲସେ। ଧୋଇଲା ପରେ ଗୋଟେ ରସ ଥାଳି ନେବେ, ସେଥିରେ ଲିଆକୁ ବାହାର କରିଦେବେ।
ଇଏ ଟପିଆ ପାଣି ଏଡ଼ିକିରି ଧୋଇବୁ।
ଦେଖ କେତେ।
ଏଥିରେ ସବୁ ଯାକ ବା।
ସବୁ ଯା।
ହଁ।
ସବୁ ରାଶି ପଡ଼ିଗଲା। କେତେ ରାଶି ସେତିକି। ଏଠି ଜିରା ବି ରହିଲା। ସବୁ ଯାକ ପକେଇଦି। ପଡ଼ିଗଲା, ପଡ଼ିଗଲା ଟିକେ ଖାଇବା ସୋଡ଼ା। କେତିକି ବୋଉ ଦେଖିଲ? କେତିକି? ତିନି ହେଲା। ତ ପ୍ରଥମେ ଲିଆରେ କଖାରୁ ମଞ୍ଜି ଯେଉଁଟାକି ଶୁଖେଇକି ରଖାହେଇଥିଲା, କଖାରୁ ମଞ୍ଜି ବଡ଼ି ଯେହେତୁ ମଞ୍ଜି ଆଉ ଚୋପାକୁ ଶୁଖେଇକି ରଖାହେଇଥିଲା, ତାକୁ ପ୍ରଥମେ ଦିଆଗଲା। ତାପରେ ହେଲା ପରେ ସେଥିରେ କଞ୍ଚା ଲଙ୍କା ଅଦାର ଗୋଟେ ପେଷ୍ଟ ପଡ଼ିଲା, ବିରି ବଟା, ଧଳା ରାଶି, ଜିରା, ହିଙ୍ଗୁ, ଖାଇବା ସୋଡ଼ା, ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲସେ ଆମେ ଚକଟି ଦେବା। ଆଉ ଏଥିରେ ଆପଣ ଧାନୁଆ ଲଙ୍କା ନେଇପାରିବେ, ଯେଉଁଟାକି ଦେଲେ ଲିଆ ବଡ଼ିରେ ଆକ୍ଚୁଆଲି ଟେଷ୍ଟ ଆସିଥାଏ ଆଉ ତା'ର ପୁରା କ୍ରିସ୍ପିନେସ୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆମ ପାଖରେ ନାହିଁ ତ କଞ୍ଚା ଲଙ୍କା ଦେଇଦେଲୁ। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ତାକୁ ନିଶ୍ଚୟ ନେଇ ଦେଇପାରିବେ, ତ ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ଏବେ ଚକଟି ଦେଲା ପରେ ଚାଲନ୍ତୁ ଯିବା ବଡ଼ି ପକାଇବା। ତା ପୂର୍ବରୁ ଗୋଟେ ବଢ଼ିଆ କାମ କରିବା, ଟେଷ୍ଟ କରିବା।
ସମାନେ।
ତ ଏଠି ଲିଆ ବଡ଼ି ଚକୁଡ଼ା ହେଉଛି। ଦେଖନ୍ତୁ, ଏଠି ଲିଆ ବଡ଼ିକି ଭଲସେ ଚକୁଡ଼ିଥିଲା, ଟିକେ ଚାଖିଲି, ଅଲଣା ଥିଲା, ତ ଲୁଣ ପକାହେଲା। ପୁରା ଲୁଣଟା ସମାନ କରି କରିବେ, ଟେଷ୍ଟି ପୁରା ଲାଗିବ, ରାଗ ରାଗ। ଶୁଖିଲା ଲଙ୍କା ପକାଇଲା ପରେ ନା ନା ପକାଉଛନ୍ତି?
ଯେତେବେଳେ ବଡ଼ି ପକାଉଛନ୍ତି ନା, ତା'ର ମେନ୍ ପାର୍ଟ ହେଉଛି ଲୁଣ ଲଙ୍କା। ଯଦି ଠିକ୍ ରହିଲା ନା, ତ ବଡ଼ିଟା ଆକ୍ଚୁଆଲି ବହୁତ ବଢ଼ିଆ। ଆମ ବ୍ରହ୍ମପୁର ସ୍ପେଶାଲ୍ ବଡ଼ି ଆଚାର ଆପଣ ଜାଣିଥିବେ। ତ ବଡ଼ିରେ ଧାନୁଆ ଲଙ୍କାଟା ଯଦି ପକାଇଦେବେ ନା, ତା ଟେଷ୍ଟ ଡବଲ୍ ହେଇଯିବ। ଆପଣ ଯଦି ପାରିବେ ତ ଧାନୁଆ ଲଙ୍କା ଆଣି ଦେଇକି ବଡ଼ି ବନାନ୍ତୁ, ବହୁତ ବଢ଼ିଆ ଲାଗିବ।
ଖରା କିନ୍ତୁ ବିଲକୁଲ ନାହିଁ।
ଆଜ୍ଞା, ଆସ। ହଁ। ଏମାନେ ମିଶି ବଡ଼ି ପକାଇବେ, ମୁଁ ଯିବି ରୋଷେଇ କରିବି, କାହିଁକିନା ସକାଳ ଟାଇମ୍ଟା କାମ ରହୁଛି ପ୍ରବଳ। ତ ଯିବା ରୋଷେଇ କରିବା, ତାପରେ ଯାଇକି ଆସିବି ଉପରକୁ। ସବୁ ସେଟ୍ ହେଇଗଲା, ଏବେ ଚାଲନ୍ତୁ ଯିବା ବଡ଼ି ପକାଇବା। ବଡ଼ିକୁ ଆପଣ କ'ଣ କରିବେ, ଲିଆଟାକୁ ଗୋଲ ଗୋଲ କରି ଏମିତି ମାନେ ରସଗୋଲା ଟାଇପ୍ର କରିକି ତାକୁ ସେଇ ଯେଉଁ ପେପର୍ ଉପରେ ଧୀରେ ଧୀରେ କରି ପ୍ରେସ୍ କରିବେ, ଯେମିତି ଦେଖନ୍ତୁ ଏବେ ବୋଉ କରୁଛନ୍ତି।
ଧୀରେ ଧୀରେ କରିବେ, କାହିଁ ବେଶୀ ପତଳା କରିବେନି। ଏଇ ବଡ଼ିଟା ପତଳା କଲେ ଟିକେ ଫାଟି ଯାଇଥାଏ, ତ ଆକୁ ଟିକେ ମୋଟା କରିବେ।
ଚାରିପଟେ ଯଦି ଫଟାଫଟି ହବ।
ଏ ଖରାରେ ଶୁଖିବା ପାଇଁ ତ ଆକୁ 3-4 ଦିନ ଲାଗିଯାଉଛି, ଯଦି ଟିକେ ମୋଟା ପଡ଼ିଛି। ଆଉ ଯଦି ଆପଣ ପ୍ଲେନ୍ ଖାଲି ଲିଆ ବଡ଼ି ପକାଇବେ, ତ ତାକୁ ବେଶୀ ପତଳା କଲେ ଚଳିବ। ବଟ୍ ଏଇଟା ଟିକେ ମଞ୍ଜି ପଡ଼ିଛି ନା, ତ ମଞ୍ଜିକୁ ଟିକେ ମୋଟା ହିଁ ରଖିବେ।
ଉପରେ ବଡ଼ି ପକା ଚାଲିଛି। ମୁଁ ଆସି ତଳକୁ ରୋଷେଇ କରିଦେଲେ, ଆମେ ଖାଇକି ଧରିକି ପଳେଇଲେ, ମୋ କାମ ସରିଗଲା। ତାପରେ ଉପରକୁ ଯିବା, କାହିଁକିନା ମୋତେ ବଡ଼ି ପକାଇବାକୁ ଏତେ ଖୁସି ଲାଗୁଛି, ମୁଁ ପକାଇ ପାରୁନି। ଆଉ ଏଠି ମୁଁ ପଣସ ଆଳୁ କଷା ବନେଇଛି, ଝୋଳ, ପଣସ ଆଳୁ ଝୋଳ କରିଦେବି, ଗୋଳେଇ ଖାଇବା ହେବ ଆଉ ନେବାକୁ ହେବ। ଆଉ ଏତେ ଗରମରେ, ଏତେ ସକାଳୁ ସକାଳୁ ଏତେ କାମ କଲା, ମୁଣ୍ଡଟା ପୁରା ଖରାପ ହେଇଯାଉଛି। ଆଉ କ'ଣ ଭିଡ଼ିଓ ବନେଇବା ତରକାରୀର? ଆପଣ ତ ଜାଣିଥିବେ, ପଣସ ଆଳୁ ଝୋଳ ଭିଡ଼ିଓ କିଛି ବନେଇବା କିଛି ଇଏ ନାହିଁ। ବିନା ପିଆଜ ରସୁଣ କରୁଛି। ଆଜି ମୁଁ ବନାଉଛି ପଣସ ଆଳୁ ଝୋଳ। ଡାଲି ହେଇନି ତ କଷା କଲେ ଖାଇହେବନି। ତ ମୁଁ ଆଜି ଗୋଟେ ବଢ଼ିଆ ପଣସ ଆଳୁ ଝୋଳ ଅଛି ବିନା ପିଆଜ ରସୁଣ, କାହିଁକିନା ଆଜି ଗୁରୁବାର। ବିନା ପିଆଜ ରସୁଣ ବହୁତ ବଢ଼ିଆ ଗୋଟେ ଝୋଳ ବନେଇଛି। ଚାଲନ୍ତୁ ତାର ଦେଖିଦେବା, ତା ଲୁକ୍ଟା କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ନା? ଆଉ ତରକାରୀ ଯେତେବେଳେ କରୁଛନ୍ତି, ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ଗରମ ପାଣି ଦେଲେ ତା ତରକାରୀ ଟେଷ୍ଟ ଲାଗେ, ନହେଲେ ପାଣିଚିଆ ଲାଗିବ। ଆଉ ଏଠି ମୁଁ ତାର ଲୁକ୍ଟା ପଛପଟ କରି ଦେଖାଇ ଦେଉଛି। ଆଉ ମୋର କାମ ସରିଲା ପରେ ଉପରକୁ ଯିବା, ଦେଖିବା। ଆଜି ଜଳଖିଆ ହେଇଛି ଉପମା, ସାଧା ଉପମା କରିଦେଇଛି, ସେମିଆ ସୁଜି ଉପମା। ଏଇ ତରକାରୀ ଲଗେଇକି ଖାଇଦେବେ, ଆଡ଼ଜଷ୍ଟ କରିଦେବା ଆଜି ଟିକେ। ଆଉ ତରକାରୀ ଲଗେଇକି ଖାଇଦେବେ ଆଉ ତରକାରୀ ଧରିକି ପଳେଇବେ। ମୋ କାମ ସରିଲା, ଯିବା ଉପରକୁ। ଉପରକୁ ଗଲେ ମୁଁ ପୁଣି ଦେଖୁଛି ବଡ଼ି ପକା କେତେ ଦୂର ଯାଇଛି। ତ ମୁଁ ଟିକେ ତରକାରୀର ଲୁକ୍ଟା ଦେଖାଇ ଦେଉଛି।
ତରକାରୀରେ କିଛି ଦେଇନି, କେବଳ ଅଦା ଛେଚିକି ପକାଇଛି ଆଉ ଯାହା ଆମର ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ କଷି ଦେଇଛି। ପଣସକୁ ଫାଷ୍ଟ ସିଝେଇକି କାଢ଼ି ଦେଇଥିଲି। ତ ଆକୁ ଆମେ ଏବେ 2ଟା ସିଟି ଦେଇଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଦେଲେ ଆମ ତରକାରୀ ବନେଇଯିବ। ତ ମୁଁ ଜଏନ୍ କରିଦେଇଥିଲି। ଏବେ ସିଟି ଖୋଲିବା, ଦେଖିବା ତରକାରୀଟା କେମିତି ହେଇଛି। ଯେହେତୁ ମସଲା ବଟା ଦେଇନି, ତ ତରକାରୀଟା ଟିକେ ପତଳା ହେଇଛି। ଯେଉଁ ଉପମାରେ ବି ଖାଇଲେ ହେବ, ଭାତରେ ବି ଖାଇଲେ ହେବ। ଆଳୁକୁ କାଟି ଦେଇଛି, ସିଝି ଦେଲେ ବି ଝୋଳଟା ଟିକେ ମୋଟା ହେଇଥାନ୍ତା, ବଟ୍ ମୁଁ ତାକୁ କାଟି ଦେଇଦେଲି, ତ ଝୋଳଟା ଟିକେ ପାଣି ହେଇଯାଇଛି। ଆଉ ବହୁତ ହି କମ୍ ମସଲା ଆଉ ଅଏଲ୍ରେ ମୁଁ ବନେଇଛି। ରୋଷେଇ ସରିଗଲା, ଉପରକୁ ଆସିଲି, 2ଟା ହେଲାଣି। ତ ବଡ଼ିକୁ ଓଲଟା ହେଇଗଲାଣି, ବଡ଼ି ପାଖାପାଖି ଶୁଖିଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏ ବଡ଼ି ଦେଖେଇବି ବଡ଼ି ଶୁଖିଲା ପରେ ଆପଣଙ୍କୁ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ଭୁଲିବେନି। ଟାଟା, ବାଏ।